ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ପେଟ କମେଇବା ପାଇଁ ଗୋଟେ ଘରୋଇ ଉପଚାର କରିବା, ତାକି ଆମ ରୋଷେଇ ଘରେ ମିଳିଯିବ ଅତି ସହଜରେ। ଚାଲନ୍ତୁ, ସମସ୍ତେ ବି ଧଣିଆ ୟୁଜ୍ କରନ୍ତି। ଚାଲନ୍ତୁ, ଆଜି ସେଇଥିରେ ଆମେ ପେଟ କେମିତି କମେଇବା ସେଇଟା ମୁଁ ବତଉଛି ଆପଣମାନଙ୍କୁ। ଏଠି 2 କପ୍ ପାଣି ନେଇଯିବା କଫି କପ୍ରେ, ଆଉ 2 ଚାମଚ ଧଣିଆକୁ ନେଇଯିବା। ଗୋଟା ଧଣିଆ ଯଦି ଅଛି ଆପଣଙ୍କ ପାଖରେ, ତାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ, ବେଶୀ ଗୁଣ୍ଡ କରିବେ ନାହିଁ। ଆଉ ଦୁଇ ଫାଳ ହେଇଗଲା ପରେ ଆପଣମାନେ 2 ଚାମଚ ପକେଇକି ଗରମ ପାଣିରେ ଭଲ ଭାବେ ବଏଲ୍ କରିବେ, ତାକି ସିଏ 2 କପ୍ ପାଣି ଯେମିତି 1 କପ୍ ହେଇପାରୁଥିବ। ସେଇଟାକୁ ଆପଣମାନେ ସକାଳୁ ଖାଲି ପେଟରେ ୟୁଜ୍ କରିବେ ଆଉ ଭଲ ଭାବେ ଫୁଟିବାକୁ ଦେବେ। ତା'ର ଯେତିକ ଭଲ ଭାବେ ଦେଖନ୍ତୁ, ଏଠି ବଏଲ୍ ହେଇଗଲା ଆଉ ଭଲ ଭାବେ ସେ ପାଣିରେ ସବୁ ବାହାରି ଆସିଛି, ତା କଲର୍ କେମିତି ଚେଞ୍ଜ ହେଇଗଲା। ତାକୁ ଆମେ ଗୋଟେ ଛଣାରେ ଛାଣିକି ପିଇବା। ଆଉ ସେଇଟା ସବୁଦିନ ସକାଳୁ ଖାଲି ପେଟରେ ପିଇବେ। ଆମେ ନର୍ମାଲ୍ ଖାଲି ପାଣି ହିଁ ଶୋଇକି ଉଠିଲା ପରେ ପିଉଥାଉ। ଏ ପାଣି ପିଅନ୍ତୁ। ଯାହାର ପେଟ ବହୁତ ବଡ଼ ଅଛି, ସିଏ ଦେଖିବେ ଆପଣମାନେ କଣ୍ଟିନ୍ୟୁ 2 ମାସ ପିଅନ୍ତୁ, ଆପଣଙ୍କୁ କେତେ ହାଲକା ଲାଗିବ ଆଉ କେତେ ମାନେ ହାଲକା ଫିଲ୍ ହେବ। ଆଉ ପେଟ ବି ଅଟୋମେଟିକ୍ ଆପଣମାନେ ୟୁଜ୍ କଲା ପରେ ହିଁ ଜାଣିପାରିବେ, ଏମିତି ଜାଣିପାରିବେ ନାହିଁ। ତାକି ଏଇଟା ଧଣିଆଟା କେତେ ପ୍ରକାର ଗୁଣ ତା'ର ଅଛି। ସିଏ ଖାଲି ପେଟ କମେଇବା ପାଇଁ ନୁହେଁ, ଯେଉଁମାନଙ୍କର ବି ଥାଇରଏଡ଼୍ ଅଛି ସେମାନେ ବି ପିଇପାରିବେ, ତାଙ୍କୁ ବହୁତ ହି ଫାଇଦା ହେବ। ଆଉ ଚାଲନ୍ତୁ, ଏମିତି ଟ୍ରାଏ କରନ୍ତୁ କିଛି ଆମ ରୋଷେଇ ସାମଗ୍ରୀରୁ, ଘରେ ଥିବା ଜିନିଷରୁ। ଆଉ ଆପଣମାନେ ଟେନସନ୍ ବିଲକୁଲ ନିଅନ୍ତୁନି। ଅଟୋମେଟିକ୍ ଆପଣମାନେ ୟୁଜ୍ କରନ୍ତୁ ମାସେ 2 ମାସ, ଅଟୋମେଟିକ୍ ଜାଣିପାରିବେ। ଯେଉଁମାନଙ୍କର ତ ବେଶୀ ସି ସେକ୍ସନ୍ ହେଇକି ପିଲା ହେଇଥିବ, ସେମାନଙ୍କର ତ ପେଟ ହିଁ ବହୁତ ବଡ଼ ଥାଏ, ସେମାନେ ବେଶୀ ଟେନସନ୍ ନିଅନ୍ତି। ତାକି ଆପଣମାନେ ଯଦି ଟେନସନ୍ ନେବାର ବିଲକୁଲ ନାହିଁ, ଆପଣମାନେ ଏସବୁ କରନ୍ତୁ, ଆପଣମାନେ ଇଜିଲି ସଲ୍ଭ ହେଇଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।